ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଓ ଜିଲ୍ଲାବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଜାନୁଆରୀ ମାସ 26 ତାରିଖ ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିବସ। ଆମ ଦେଶ ଭାରତବର୍ଷ ଏକ ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାର୍ବଭୌମ ସାଧାରଣତନ୍ତ୍ର ମାନ୍ୟତା ଲାଭ କରିଥିଲା। ଏ କ୍ଷେତ୍ରରେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ଓ ବାବା ସାହେବ ଭୀମରାଓ ଆମ୍ବେଦକର ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନବରଙ୍ଗପୁର ମାଟି ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି। ଏ ମାଟିର ବରପୁତ୍ର ସଦାଶିବ ତ୍ରିପାଠୀ, ଲକ୍ଷ୍ମୀଚନ୍ଦ୍ର ଦାସ, ସୋନୁ ମାଝୀ, ବଗା ପୂଜାରୀ, ମାଧବ ସେଠିଆ, ରବି ସିଂ ମାଝୀ, ଜଗନ୍ନାଥ ତ୍ରିପାଠୀ, ମହମ୍ମଦ ବାଜି ପ୍ରମୁଖ ଆମର ସ୍ମରଣୀୟ। ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପାପଡ଼ାହାଣ୍ଡି ଗୁଳିକାଣ୍ଡ ସ୍ୱାଧୀନତା ସଂଗ୍ରାମ କାଳର ଏକ ଅପାସୋରା ଘଟଣା। 19 ଜଣ ନିରୀହ ଆଦିବାସୀ ଦେଶମାତୃକା ପାଇଁ ପୁଲିସ ବନ୍ଧୁକ ଆଗରେ ଛାତି ପାତି ଦେଇ ଅମର ଶହୀଦ ହୋଇଯାଇଛନ୍ତି। ସେମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧା ସମ୍ମାନ ଅର୍ପଣ କରୁଛି।
ଆପଣଙ୍କ ନାଁଟା?
ସିରାଜୁଦ୍ଦିନ ଅହମ୍ମଦ।
ମହମ୍ମଦ ବାଜିଙ୍କର କ'ଣ ହେବେ?
ମୁଁ ତାଙ୍କ ନାତି ଲାଗେ।
କାର?
ମହମ୍ମଦ ବାଜିଙ୍କ ନାତି ଲାଗେ ମୁଁ।
ଆଚ୍ଛା, ଆଜି ଯେଉଁ ଘଟଣା ଘଟିଲା, ଶ୍ରଦ୍ଧାଞ୍ଜଳି ଦେଲେ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କୁ, ଆପଣ କ'ଣ କହିବେ, ପ୍ରତିକ୍ରିୟା କରିବେ?
ଆଜି ମୁଁ ତାଙ୍କୁ ତୀବ୍ର ପ୍ରତିକ୍ରିୟା ଜଣାଉଛି ଯେ ଆଜି ଏଡ଼େ ବଡ଼ ଭାଷଣ ସଭାରେ ସମାରୋହରେ ସେ ମନ୍ତ୍ରୀ କହିଲେ ଯେ ମହମ୍ମଦ ବାଜିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଜଣେ ଦାୟିତ୍ୱବାନ ଜଣେ ମନ୍ତ୍ରୀ ଜଣେ ଏତେ ବଡ଼ କଥା ଯଦି ଆମର ପ୍ରଶାସନ ଆଗରେ ଏତେ ବଡ଼ ସମାରୋହରେ ଶ୍ରଦ୍ଧାଞ୍ଜଳି, ମହମ୍ମଦ ବାଜି ଗୋଟେ ମାତ୍ର ସ୍ୱାଧୀନତା ସଂଗ୍ରାମୀ ନବରଙ୍ଗପୁର ଜିଲ୍ଲାରେ ଜୀବିତ ଅଛନ୍ତି, ତାହା କେବଳ ମୁଁ ନାତି ହିସାବରେ ସାରା ଆଜି ଜିଲ୍ଲାବାସୀଙ୍କୁ ଆଜି ମର୍ମାହତ କରିଛି। ସବୁ ଜିଲ୍ଲାବାସୀ ଆଜି ପ୍ରଶ୍ନ ବାଢ଼ିଛନ୍ତି। ତାଙ୍କ ଜିଲ୍ଲାବାସୀଙ୍କ ତରଫରୁ ମୁଁ ବି ତାଙ୍କୁ ପଚାରିବା ପାଇଁ ଚାହେଁ, ଏ ଯେଉଁ ଉକ୍ତି କହିଲେ, ତେଣୁକରି ସେ ମନ୍ତ୍ରୀ ହଉ, ହେଉଛି ଜିଲ୍ଲା ପ୍ରଶାସନ ହଉ କି DIPR ହଉ, ଯେ ବି ଲେଖିକି ଦେଇଛନ୍ତି, କୌଣସି କାଗଜ ଲେଖିଛନ୍ତି, ସେ ଆଜି ନିଶ୍ଚୟ କ୍ଷମା ଜିଲ୍ଲାବାସୀଙ୍କୁ କ୍ଷମା ମାଗିବା କଥା, ଆଉ ତାଙ୍କର ମହମ୍ମଦ ବାଜିଙ୍କ ପରିବାର ବର୍ଗକୁ ମଧ୍ୟ କ୍ଷମା ମାଗିବା କଥା। ବହୁତ ଦୁଃଖଦାୟକ କଥା ଏଇଟା।